ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଝରିଗାଁ ବ୍ଲକ ଚକଲାପଦର ଘାଟି ନିକଟରେ ଆଜି ଏକ ବ୍ୟବସାୟୀଙ୍କଠାରୁ ୪ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବ୍ୟବସାୟୀ ଜଣକ ଚାଚା ଗ୍ରାମର ରାଜେନ୍ଦ୍ର ଯାଦବ ଆଜି ସକାଳ ପ୍ରାୟ 11ଟା ସମୟରେ ଚକଳାପଦର ପଞ୍ଚାୟତ କଙ୍ଗ୍ରା ସାପ୍ତାହିକ ହାଟର ଧାନ, ମକା ଆଦି କିଣିବାକୁ ଯାଉଥିବା ବେଳେ ଚକଳାପଦର ଘାଟି ନିକଟରେ ତିନି ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ବ୍ୟବସାୟୀଙ୍କ ବାଇକ୍ ଅଟକାଇ ପ୍ରଥମେ ଟଙ୍କା ବ୍ୟାଗ୍ ଝାମ୍ପି ନେବାକୁ ଚେଷ୍ଟା କରିଥିଲେ। ବ୍ୟବସାୟୀ ଜଣକ ବ୍ୟାଗ୍ ନ ଛାଡ଼ିବାରୁ କ୍ରିକେଟ ବ୍ୟାଟ୍ ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ବର୍ତ୍ତମାନ ଗୁରୁତର ବ୍ୟବସାୟୀଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ବେଳେ ଘଟଣାସ୍ଥଳରେ ଝରିଗାଁ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।